କାଲି ଖରାବେଳେ ଆସିଥିବା ତରଭୁଜ ହେଲା ସନ୍ଧ୍ୟା ବେଳକୁ କଟା। ତା ଉପରେ ହଳଦିଆ ଚିହ୍ନ ଦେଖି ଜାଣିଦେଲି ହେଇଥିବ ଇଏ ଚିନି ଶିରା ପରି ମିଠା। ପ୍ରଥମ ପିସ୍ କାଟି ପତିଦେବଙ୍କୁ ଦେଲି, ହେଲେ ତାଙ୍କ ମନକୁ ଆସିଲାନି ପିସ୍ଟା ଛୋଟ ଥିଲା ବୋଲି। ଗୋଟେ ଠାରରେ ଦେଖେଇ କହିଲେ, ଦିଅ ମତେ ସେ ବଡ ତରଭୁଜ ପିସ୍ଟା, ଭଲ ଲାଗୁଛି ବୋଲି। ମୁଁ କାଟିବା ଭିତରେ ତିନି ଖଣ୍ଡ ନେଇ ଖାଇଦେଲେ ଏଇ ଲୋକଟା। ସାରିବା ପରେ ନେଲି ବାପା ବୋଉଙ୍କ ପାଇଁ। ସନ୍ଧ୍ୟା ବେଳ ଠାରୁ ବାପା ବୋଉ ଅରଟ ପକେଇ କଣ୍ଡା ବଳନ୍ତି ଯେ ରାତି 10ଟା ଯାଇ। ତାଙ୍କ ବଳାବଳି ସରିଲା ପରେ ଆରମ୍ଭ ହୋଇଯାଏ ଖାଇବା ପିଇବା। ସମସ୍ତେ ଚାଖି କହିଲେ ତରଭୁଜଟା ଭାରି ବଢିଆ ହେଇଛି। ଏବେ ମୋ ପାଳି ଟିକେ ଚାଖିବା। ତରଭୁଜଟା ପୁରା ୱାଓ ଥିଲା। ସେଥିପାଇଁ ତରଭୁଜର ଚାରି ଭାଗରୁ ଭାଗେ ସକାଳୁକୁ ମୋ ପାଇଁ ରଖା ହେଲା। ଗାଧେଇ ଆସି ବଳକା ତରଭୁଜକୁ ଆଗ ଧରିଲି। ମିଠା ପତିଦେବଙ୍କ ପାଖକୁ ଆସିଲି, କାହିଁକି ନା ଖାଇବା ପୂର୍ବରୁ ଭିଡିଓଟା ଅତି ଜରୁରୀ ବୋଲି। ହେଲେ ତାଙ୍କ ପାଖକୁ ଆସି ଫସିଗଲି ପୁରା, କାହିଁକି ନା ଅଧାରୁ ଅଧିକା ସିଏ ଖାଇଦେଲେ ପରା। ତାପରେ ଚୁଡ଼ା ଚକଟା ଥିଲି ଖାଇ। କାଲିଠାରୁ ସାନ ବୋଉ କହିଥିଲେ, ମନୁ ଆଜି ଚୁଲି ଲଗେଇବ ନାହିଁ। କଥା ମାନି ଆଜି ଚୁଲି ଲଗେଇବାଟା ବନ୍ଦ କରିଥିଲି, କିନ୍ତୁ ପରିବା କାଟିବାରେ ଅଳ୍ପ ବହୁତ ସାହାଯ୍ୟ କରିଦେଲି। ଆଉ ରୋଷେଇ ହଉଛନ୍ତି ସାନ ବୋଉଙ୍କ ଭଉଣୀ, ଯିଏକି ଏବେ ତାଙ୍କଠାରୁ ସାନ। ସାନ ବାପା ସାନ ବୋଉ ଘର ଛାତ ପଡୁଛି ତ ସେଥିପାଇଁ ଏତେ ସାରା ଆୟୋଜନ। ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।